ଦଳ ଛାଡ଼, ତାପରେ କର ସମାଲୋଚନା। ଦଳ ଭିତରେ ରହି ଅନୁଶାସନ ଭାଙ୍ଗନି। ଘର ଭିତରେ ରହି ଆଲୋଚନା ଏବଂ ସମାଲୋଚନା କରିବା ଠିକ୍ ନୁହେଁ। ବିଜେଡିକୁ ବ୍ଲାକମେଲିଂ କରୁଥିବା ସୌମ୍ୟ ପଟ୍ଟନାୟକଙ୍କୁ ଏଭଳି ସଫା ସଫା ଚରମ ବାଣୀ ଶୁଣାଇଛନ୍ତି ଶିଳ୍ପ ଏବଂ ଶକ୍ତି ମନ୍ତ୍ରୀ ପ୍ରତାପ କେଶରୀ ଦେବ। ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ସିଧାସଳଖ ଲୋକଙ୍କ ପାଖକୁ ଯାଉଛି, ଲୋକଙ୍କ ସମସ୍ୟା ବୁଝୁଛି। ଏଥିପାଇଁ ମୁଖ୍ୟମନ୍ତ୍ରୀଙ୍କ ସ୍ପଷ୍ଟ ନିର୍ଦ୍ଦେଶ ବି ରହିଛି। ଏସବୁ କଥା ଜାଣି ମଧ୍ୟ ସରକାରଙ୍କୁ ଟାର୍ଗେଟ କରିବା ସମ୍ପୂର୍ଣ୍ଣ ଭୁଲ। ଦଳୀୟ ଫୋରମରେ କାହିଁକି ସୌମ୍ୟ ପଟ୍ଟନାୟକ କିଛି କହୁନାହାନ୍ତି ବୋଲି ପ୍ରଶ୍ନ କରିଛନ୍ତି ପ୍ରତାପ ଦେବ। ଦଳ କିମ୍ବା ସରକାର କିମ୍ବା ସରକାରଙ୍କ ନୀତି ବିରୋଧରେ ସମାଲୋଚନା କରିବା ସମ୍ପୂର୍ଣ୍ଣ ଦଳ ବିରୋଧୀ କାର୍ଯ୍ୟ। ଏହାକୁ ବ୍ଲାକମେଲିଂ କୁହାଯିବ ବୋଲି ସୌମ୍ୟଙ୍କୁ ବୁଝାଇଛି ବିଜେଡି। ନିର୍ଦ୍ଦିଷ୍ଟ ଦଳରେ ରହି ଦଳୀୟ ପ୍ଲାଟଫର୍ମରେ ନ କହି ଏକପାଖିଆ ଭାବରେ ସବୁ କଥା ଉପରେ ସମାଲୋଚନା କରିବାକୁ ବ୍ଲାକମେଲ ବୋଲି ହିଁ କୁହାଯିବ। ନିଜ କଥାକୁ ଦଳୀୟ ଫୋରମରେ ଉଠାଇବା ହିଁ ପ୍ରକୃତ ଉପାୟ। ନା ଆପଣ ଦଳୀୟ ଫୋରମକୁ ମାନୁନାହାନ୍ତି, ନା ସେ ବିଷୟରେ ଜ୍ଞାନ ନାହିଁ, ତାହେଲେ ଆପଣଙ୍କର ଦଳରେ ରହିବା ଅନୁଚିତ।
ଗଣତନ୍ତ୍ର ପଦ୍ଧତି ଭିତରେ ଯେତେବେଳେ ଆପଣ ନିର୍ଦ୍ଦିଷ୍ଟ ଗୋଟେ ଦଳରେ ଅଛନ୍ତି, ନିର୍ଦ୍ଦିଷ୍ଟ ନେତାଙ୍କର ଆଦର୍ଶ ବା ଦଳର ଗୋଟେ ନୀତି ନିୟମ ଭିତରେ ଅନୁପ୍ରାଣିତ ହୋଇକି ଗୋଟେ ଦଳର ବିଧାୟକ ହିସାବରେ ନିର୍ବାଚିତ ହୋଇଛନ୍ତି, ଦଳ ବିରୁଦ୍ଧରେ ଏବଂ ସରକାରଙ୍କ ବିରୁଦ୍ଧରେ ବା ସରକାରଙ୍କ ନୀତି ବିରୁଦ୍ଧରେ ସମାଲୋଚନା କରିବା ସମ୍ପୂର୍ଣ୍ଣ ଭାବରେ ଅମୂଳକ ଅଟେ ଏବଂ ଏହାକୁ ବ୍ଲାକମେଲିଂ ଟାକ୍ଟିକ୍ସ ବୋଲି କୁହାଯାଇପାରେ। ନିର୍ଦ୍ଦିଷ୍ଟ ଭାବରେ ଆପଣ ଦଳୀୟ ପ୍ଲାଟଫର୍ମରେ ସେ କଥା ନ କହି ବା ଅନ୍ୟ କଥା ନ କହି ଆପଣ ଯଦି ତାକୁ ଏକପାଖିଆ ଭାବରେ ସମାଲୋଚନା କରୁଛନ୍ତି ସବୁ କଥା ଉପରେ, ତାକୁ ବ୍ଲାକମେଲିଂ ବୋଲି ହିଁ କୁହାଯିବ। ଯଦି ଆପଣଙ୍କ ଭିତରେ ସେମିତି କୌଣସି ଜିନିଷଟା ଅଛି, ତାକୁ ଫୋରମ୍ ଭିତରେ ଉଠାଇବା ଦରକାର। ନା ଆପଣ ତାକୁ ମାନୁନାହାନ୍ତି ବା ଇଏ ଜିନିଷ ବିଷୟରେ ଅବଗତ ନୁହନ୍ତି, ତାହେଲେ ଆପଣ ସେ ଦଳ ରହିବା ଅନୁଚିତ। ଯଦି ଏତେ ଆପଣଙ୍କ ଆଘାତ ଲାଗୁଛି ବା ଆପଣଙ୍କୁ ଲାଗୁଛି ସବୁ ଜିନିଷ ଭୁଲ ହେଉଛି, ତାହେଲେ ଗିଭ୍ your resignation.
ସେପଟେ ସମ୍ପାଦକୀୟ ଆଳରେ ଦଳ ଭିତରେ ରହି ଦଳର ଅନୁଶାସନ ବାରମ୍ବାର ଭାଙ୍ଗୁଛନ୍ତି ସୌମ୍ୟ। ଧାରାବାହିକ ଭାବରେ ଉଦ୍ଦେଶ୍ୟମୂଳକ ଭାବରେ ଆଲେଖ୍ୟ ଲେଖାଯାଉଛି। ଯଦି ସମ୍ପାଦକୀୟ ଲେଖିବାର ଅଛି, ଦଳରୁ ବାହାରି ଯାଇ ସମ୍ପାଦକୀୟ ଲେଖନ୍ତୁ ବୋଲି ବିଜେଡି ସୌମ୍ୟଙ୍କୁ ପରାମର୍ଶ ଦେଇଛି। ସେପଟେ ସୌମ୍ୟ ପଟ୍ଟନାୟକଙ୍କର ବାରମ୍ବାର ଗଣମାଧ୍ୟମ ବୟାନବାଜିକୁ ମଧ୍ୟ ରାଜନୈତିକ ସମୀକ୍ଷକ ଏବଂ ଅନ୍ୟ ରାଜନେତାମାନେ କଡ଼ା ସମାଲୋଚନା କରିଛନ୍ତି। ଏଭଳି ବୟାନବାଜି ନ କରିବାକୁ ସୌମ୍ୟଙ୍କୁ ପରାମର୍ଶ ଦେଇଛନ୍ତି ବରିଷ୍ଠ କଂଗ୍ରେସ ବିଧାୟକ ସୁରେଶ ରାଉତରାୟ। ରାଜନୈତିକ ସମୀକ୍ଷକମାନେ ମଧ୍ୟ ଦଳରେ ରହି ସୌମ୍ୟଙ୍କ ଦଳ ବିରୋଧୀ ମନ୍ତବ୍ୟକୁ ନାପସନ୍ଦ କରିଛନ୍ତି।
ମୋ ମତ ହେଉଛି, ସୌମ୍ୟ ବାବୁ, ତମେ ଜଣେ ଉଚ୍ଚକୋଟୀର ଲୋକ, ତମେ ଗୋଟେ ପିଲର ଭଳିଆ ରହିଛ, ଜଣେ ଉଚ୍ଚ ଶିକ୍ଷିତ ଲୋକ, ଜ୍ଞାନୀ ଲୋକ, କାହିଁ ତମେ ସବୁଦିନ ବୋବଉଛ? ତମେ ବେକାରଟାରେ ଷ୍ଟେଟମେଣ୍ଟ ଫେଟମେଣ୍ଟ ନ ଦେଇ ଚୁପ୍ ରୁହ।
ସୌମ୍ୟବାବୁ ଏ ବର୍ତ୍ତମାନ କିଛି ଦିନ ଆଗରୁ ଯେଉଁ ତାଙ୍କର ଆଭିମୁଖ୍ୟ ଥିଲା, ଦଳ ଭିତରେ ପ୍ରବେଶ କଲାବେଳେ ଯେଉଁ ଆଭିମୁଖ୍ୟ ଥିଲା, ପରବର୍ତ୍ତୀ ସମୟରେ ତାଙ୍କ ଆଭିମୁଖ୍ୟ ବଦଳିଲା କାହିଁକି? ଆଜି ତାଙ୍କର ମନ୍ତବ୍ୟ ହେଉ, ତାଙ୍କ ଲେଖାର ସରବ୍ୟ ହେଉ, ନିଜ ଦଳ ଆଡ଼ିକି ଯାଉଛି। ଅର୍ଥ ଇଏ ଦଳକୁ ଆସି ତାଙ୍କର କିଛି ସ୍ୱାର୍ଥ ହାସଲ ହେଇପାରିଲାନି ବୋଲି ଏକଥା ଲେଖୁଛନ୍ତି ନା ଆଉ କିଛି କାରଣ ଅଛି? ଏହା ଓଡ଼ିଶାବାସୀଙ୍କ ମନରେ ଗୋଟେ ମୌଳିକ ପ୍ରଶ୍ନ ଉଠିଛି। ଯଦି ଦଳରେ ଥାଇକିରି ଦଳ ବିରୁଦ୍ଧରେ କହିବା ଏବଂ ଲେଖିବା ନିଶ୍ଚିତ ଭାବେ ଅନୁଶାସନ ବିରୋଧୀ।
ସୌମ୍ୟ କିନ୍ତୁ ନିଜ ଜିଦ୍ରେ ଅଟଳ। ସମ୍ପାଦକୀୟ ଲେଖିବା ଦଳୀୟ ଶୃଙ୍ଖଳା ଭଙ୍ଗ ବୋଲି ମାନିବାକୁ ନାରାଜ। ଦଳୀୟ ଫୋରମକୁ ଗ୍ରହଣ କରିବାକୁ ମଧ୍ୟ ନାରାଜ।
ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ବିଜୁ ଜନତା ଦଳ ବହୁତ ଗୁଡ଼ିଏ ସଫଳତାର, ଈର୍ଷଣୀୟ ସଫଳତାର ଅଧିକାରୀ ହେଇଛି। ସେଥିପାଇଁ ନବୀନ ବାବୁଙ୍କୁ ମୁଁ ଅତ୍ୟନ୍ତ ଭାଗ୍ୟବାନ ରାଜନେତା ହିସାବରେ ମଧ୍ୟ ଆପଣଙ୍କ ଆଗରେ ଉପସ୍ଥାପିତ କଲି। ଏ ଦଳରେ ଥାଇ ମୁଁ ଗର୍ବ ଅନୁଭବ କରୁଛି। କିନ୍ତୁ ଏତେ ସଫଳ ଦଳ, ଏତେ ଶକ୍ତିଶାଳୀ ଦଳ, ଏତେ ଭଲ ଶାସନ ଦେଉଥିବା ଦଳ ବିରୁଦ୍ଧରେ ଯେତେବେଳେ କେହି କିଛି ସ୍ୱର ଉତ୍ତୋଳନ କରୁଛି, ଯେତେବେଳେ ନିଜେ ଅନୁଭବରୁ ମୁଁ କିଛି ଅଡ଼ୁଆ ଜିନିଷ ଦେଖୁଛି, ତାକୁ ଦୃଷ୍ଟି ଆକର୍ଷଣ କରିବା କ'ଣ ଗୋଟିଏ ପାପ? ସେଇଟା ଯଦି ଅନୁଶାସନହୀନତା ହେଲା, ମୁଁ ନାଚାର।
ସୌମ୍ୟ ପଟ୍ଟନାୟକଙ୍କର ଦଳ ବିରୋଧୀ ଆଭିମୁଖ୍ୟକୁ ବରଦାସ୍ତ କରିବା ମୁଡ୍ରେ ନାହିଁ ବିଜେଡି। ବିଜେଡି ସାଧାରଣ ସମ୍ପାଦକ ଅରୁଣ ସାହୁ, ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ପରେ ମନ୍ତ୍ରୀ ପ୍ରତାପ ଦେବ ସୌମ୍ୟଙ୍କୁ ସିଧାସଳଖ ଟାର୍ଗେଟ କରିଛନ୍ତି। ବ୍ଲାକମେଲିଂ ଏବଂ ଆଲେଖ୍ୟ ଲେଖି ଦଳର ଅନୁଶାସନ ଭାଙ୍ଗୁଥିବା ନେତା ଦଳର ଆବଶ୍ୟକ ନୁହନ୍ତି। ଏଭଳି ସ୍ଥିତିରେ ତୁରନ୍ତ ଦଳ ଛାଡ଼ି ଦିଅନ୍ତୁ ବୋଲି ବିଜେଡିର ବରିଷ୍ଠ ନେତାମାନେ ସୌମ୍ୟଙ୍କୁ ଆହ୍ୱାନ ଦେଇଛନ୍ତି, ଯାହା ସୌମ୍ୟଙ୍କ ଟେନସନ ବଢ଼ାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜ ମଲ୍ଲିକଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।